Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାରେ ଅଛି ଆପଣମାନଙ୍କ ପାଇଁ ବାଇଗଣ କୋରମା। ତେବେ ଚାଲନ୍ତୁ ବନାଇବା। ବାଇଗଣ କୋରମା ପାଇଁ ଜିନିଷ ଗୁଡ଼ିକ ହେଲା, ଏଇଠି ମୁଁ ପିଆଜ, ଟମାଟୋ, ରସୁଣ, କଞ୍ଚା ଜିରା କିଛି ନେଇଛି। ଏଇଠି ମୁଁ ବାଦାମ, ମଗଜ ଦାନା ନେଇଛି। ଏଠି ଲଙ୍କା, ହଳଦୀ ପାଉଡ଼ର, ଜିରା, ଧନିଆ, ଗରମ ମସଲା ପାଉଡ଼ର। ଏଇଠି କିଛି ବେସନ ନେଇଛି, ଲୁଣ କିଛି ନେଇଛି। ଏଇଠି ମୁଁ ବାଇଗଣ ଗୁଡ଼ିକୁ ଧୋଇକି କାଟିକି ରଖିଛି। ଏବେ ଏହାକୁ ଭଲ ଭାବରେ ନେଇକି ଭାଜି ନେବା। ଏଇଠି ମୁଁ ଗ୍ରାଇଣ୍ଡରରେ ବାଦାମ, ମଗଜ, ଟମାଟୋ, ପିଆଜ, ରସୁଣ, ଜିରାକୁ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ସବୁକୁ ମିଶାଇ ଭଲ ଭାବରେ ଗୋଟେ ପେଷ୍ଟ କରିନେବା। ଏବେ ପ୍ୟାନ୍ରେ ତେଲ ଦେଇ ବାଇଗଣ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଏବେ ଏଇ ବାଇଗଣରେ କିଛି ଲୁଣ ଏବଂ ରଖିଥିବା ବେସନକୁ ଗୋଳେଇ ଭଲ ଭାବରେ ଭାଜି ନେବା। ଏହି ବାଇଗଣକୁ ଅଳ୍ପ ସମୟ ପାଇଁ ଘୋଡ଼ାଇ ନେବା, ଯେମିତିକି ଏହା ହାଫ୍ ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡ, ମସଲାଟି ଏବେ ଭଲ ଭାବରେ ବାଟି ହେଇଯାଇଛି। ଏହାକୁ ଏବେ ତରକାରୀ ବନାଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ବାଇଗଣଟି ଏବେ ହାଫ୍ କୁକ୍ ହୋଇସାରିଲାଣି। ଆପଣମାନେ ଚାହିଁଲେ ଏହା ସହିତ ଆଳୁ ବି ମିଶାଇକି ଭାଜିପାରିବେ। ପ୍ୟାନ୍ରେ ଏବେ ତେଲ ଦେଇ ତେଜପତ୍ର, ଡାଲଚିନି ଖଣ୍ଡେ, ଜିରା, ସୋରିଷର ଫୁଟଣ ଦେବା। ଫୁଟଣ ଫୁଟିଗଲା ପରେ ସେଥିରେ ରଖିଥିବା ମସଲାକୁ ଦେବା। ଏହାକୁ ଭଲ ଭାବରେ ଭାଜି ନେବା। ମସଲା 2-3 ମିନିଟ୍ ଭାଜି ହୋଇସାରିଲା ପରେ ଏହା ଭିତରେ ରଖିଥିବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ଆଡ଼୍ କରିବା। ଏବଂ ଏହା ଭିତରେ ରଖିଥିବା ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ରକୁ ଆଡ଼୍ କରି ଭଲ ଭାବରେ ଭାଜି ନେବା। ମସଲା ଫ୍ରେଣ୍ଡ ଏବେ ଭଲ ଭାବରେ ଭାଜି ହୋଇସାରିଲାଣି। ଏହା ଭିତରେ ଏବେ ପାଣି ଦେବା। ଏହି ମସଲାରେ 1 ଚାମଚ ଲୁଣ ମୁଁ ଏଇଠି ଦେବି। ଆଗରୁ ବାଇଗଣରେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଗ୍ରେଭିରେ 1 ଚାମଚ ଲୁଣ ଦେବି, ବେଶୀ ଦେବିନି। ମସଲା ଏବେ ଫୁଟିଗଲାଣି। ଏହା ଭିତରେ ଏବେ ରଖିଥିବା ବାଇଗଣ ଗୁଡ଼ିକୁ ଆଡ଼୍ କରିବା। ଏହାକୁ କିଛି ସମୟ ପାଇଁ ଘୋଡ଼ାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ବାଇଗଣ କୋରମାଟି ହେଇଗଲାଣି। ଶେଷରେ ଏଥିରେ କିଛି ଟମାଟୋ ସସ୍କୁ ଦେବା। ଟମାଟୋ ସସ୍ ଦେଲେ ଏହାର ଟେଷ୍ଟ ବେଶୀ ଭଲ ଲାଗିଥାଏ, ସେଥିପାଇଁ ମୁଁ ଶେଷରେ ଟିକେ ଟମାଟୋ ସସ୍ ଏହା ଭିତରେ ଆଡ଼୍ କଲି।